ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଧନ ବୃଦ୍ଧି ଏବଂ ଟଙ୍କା ପଇସାର ବୃଦ୍ଧି ନିମନ୍ତେ ବ୍ୟବହାର ହେଉଥିବା ଲୁଣବତୀର ସଠିକ୍ ପ୍ରୟୋଗ ବିଧାନ ମୁଁ ଆଜି ଏହି କ୍ଷୁଦ୍ର ଭିଡ଼ିଓଟିରେ ଆପଣମାନଙ୍କ ସହ ସେୟାର କରିବି। ତେବେ ଏଠାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, କେଉଁମାନେ ଆଗରୁ ଏହି ଲୁଣବତୀର ବ୍ୟବହାର କରିଥିଲେ ନା ଆଜି ପ୍ରଥମ କରି ଏହି ଭିଡ଼ିଓ ମାଧ୍ୟମରେ ଅବଗତ ହେଉଛନ୍ତି, ମୋତେ ଦୟାକରି ଜଣାଇବେ ଏବଂ କେତେଜଣ ଏ ଉପରେ ସଫଳ ହୋଇଛନ୍ତି ତାହା ମଧ୍ୟ ମୋତେ କମେଣ୍ଟ ବକ୍ସରେ ଲେଖିବେ। ତେବେ ଦୋକାନମାନଙ୍କରେ ବିକ୍ରି ହେଉଥିବା ଲୁଣବତୀ ଏବଂ ଅନଲାଇନ୍ ଷ୍ଟୋର ମାନଙ୍କରେ ମିଳୁଥିବା ଲୁଣବତୀ ଟିକେ ବ୍ୟୟ ସାପେକ୍ଷ ହୋଇଥିବାରୁ ମୁଁ ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଆପଣଙ୍କୁ କିଭଳି ହାତରେ ତାକୁ ତିଆରି କରି ପାଇପାରିବେ, ତାହା ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବା ପାଇଁ ଯାଉଛି। ଏହାର ସଠିକ୍ ପ୍ରୟୋଗ ଆପଣମାନେ ଯଦି ଜାଣିପାରିବେ, ତେବେ ନିଶ୍ଚିତ ଭାବରେ ଆପଣ ଏଥିରୁ ଅନେକ ଉପକାର ପାଇବେ। ଆପଣମାନଙ୍କ ଜୀବନରେ ଥିବା ଗରିବୀ ସମସ୍ୟା, ଯେଉଁମାନେ ଟଙ୍କା ପଇସାକୁ ନେଇକରି ଅନେକ ଚିନ୍ତିତ ଅବସ୍ଥା ରହୁଛନ୍ତି, ଅନେକ ପରିଶ୍ରମ କରୁଛନ୍ତି, ମାତ୍ର ସେହି ଅନୁସାରେ ଫଳ ପାଇପାରୁନାହାନ୍ତି, ନିଜର ଦୈନନ୍ଦିନ ଜୀବନରେ ଏହି ଧନରତ୍ନ ଟଙ୍କା ପଇସାର ଯେଉଁ ଅଭାବ, ତାକୁ ଆପଣ ଘୋର ସମ୍ମୁଖୀନ ହେଉଛନ୍ତି। ଆପଣମାନେ ଏହି ଲୁଣବତୀର ସଠିକ୍ ବ୍ୟବହାର ଥରେ କରିକି ପରୀକ୍ଷା କରି ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସମସ୍ତ ଧନରତ୍ନ ଟଙ୍କା ପଇସାର ଅଭାବ ଜୀବନ ମଧ୍ୟରୁ ଅପସାରିତ ହେବ। ଆପଣଙ୍କର ଜୀବନ ଅନେକ ଉନ୍ନତି ଆଡ଼କୁ ଅଗ୍ରସର ହେବ ଏବଂ ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜିର କ୍ରମଶଃ କ୍ଷୟପ୍ରାପ୍ତ ହୋଇ ସମସ୍ତ ସୁଖ, ଶାନ୍ତି, ସମୃଦ୍ଧି ଘର ଭିତରେ ବିରାଜମାନ କରିବ। ତେବେ ଆପଣମାନେ କିଭଳି ଏହାକୁ ସହଜ ଢଙ୍ଗରେ କରିପାରିବେ ଏବଂ ନିଜେ ପ୍ରସ୍ତୁତ କରିପାରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଭାବରେ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସୁ ନଜର ପକାଇବା ଆମେ ଏଇ ଲୁଣବତୀକୁ କିଭଳି ବାହାର କୌଣସି ଦୋକାନରୁ ନ କିଣିକିରି ଆମେ ହାତରେ ତିଆରି କରିପାରିବା ଏବଂ ତାର ପରବର୍ତ୍ତୀ ଭାବରେ ଜାଣିବା ଯେ ଏହାକୁ ସଠିକ୍ ବ୍ୟବହାର କିଭଳି କରାଯାଏ, ଯାହାଫଳରେ କି ଆମେ ଧନରତ୍ନ ଓ ଟଙ୍କା ପଇସାର ବୃଦ୍ଧି କରିପାରିବା ଏବଂ ଆମର ଘରୁ ସମସ୍ତ ନେଗେଟିଭ୍ ଏନର୍ଜିକୁ ତଡ଼ି ଦେଇ ସେଠାରେ ସୁଖ, ଶାନ୍ତି ଏବଂ ସମୃଦ୍ଧିର ବିରାଜମାନ କରାଇପାରିବା। ତେବେ ଆପଣମାନେ ପ୍ରଥମେ ଶିଖି ନିଅନ୍ତୁ କିଭଳି ଲୁଣବତୀଟିକୁ ପ୍ରସ୍ତୁତ କରିବେ। ସେଥିପାଇଁ ଆପଣ ଅଳ୍ପ କିଛି ଅଟା କିମ୍ବା ମଇଦା ଆଣନ୍ତୁ। ଗୋଟେ ପାତ୍ରରେ ତାକୁ ରଖି ପାଣି ତା ଦେହରେ ପୂରେଇ ଦିଅନ୍ତୁ। ମୁଠାଏ ଲୁଣ ଏବଂ ଗୋଟେ କାଗଜି ଲେମ୍ବୁର ରସ ତା ଦେହରେ ଚୁପୁଡ଼ି ଦିଅନ୍ତୁ। ଏବେ ଅଟାଟିକୁ ଭଲ ଭାବରେ ଚକଟିକିରି ଆପଣ ଗୋଟିଏ ଦୀପ ପ୍ରସ୍ତୁତ କରିନିଅନ୍ତୁ। ସେ ଦୀପଟିକୁ ପ୍ରସ୍ତୁତ କରିସାରିଲା ପରେ ତାକୁ ଆପଣ ଶୁଖେଇ ଦିଅନ୍ତୁ, ଯେମିତି ଦୀପଟି ଆପଣଙ୍କର ଶୁଖିଯିବ। ଦୀପଟି ଆପଣଙ୍କର ଶୁଖିଗଲା ପରେ ଆପଣ ଏଇଭଳି ଭାବରେ ତିନୋଟି ଦୀପ ପ୍ରଥମେ ପ୍ରସ୍ତୁତ କରନ୍ତୁ। ତିନୋଟି ଦୀପର ବ୍ୟବହାର କେଉଁଠି ହେବ, ମୁଁ ତାକୁ ଭିଡ଼ିଓ ଭିତରେ କହୁଛି। ଆପଣ ପ୍ରଥମେ ନେଇକରି ଗୋଟିଏ ମୁଖ୍ୟ ଦରଜା ପାଖରେ ଲଗାନ୍ତୁ ଏବଂ ତା ଦେହରେ ଆପଣଙ୍କର ଘିଅ ଭରିକିରି ସଳିତା ଦେଇ ତାକୁ ଜଳେଇ ଦିଅନ୍ତୁ। ଆଉ ଗୋଟିଏ ଦୀପକୁ ନେଇ ଆପଣଙ୍କର ଠାକୁର ଘରେ, ଯେଉଁଠି ପୂଜା ଘରେ ଆପଣ ପୂଜା ଅର୍ଚ୍ଚନା କରନ୍ତି, ସେଇଠି ଆଉ ଗୋଟିଏ ଦୀପ ସଳିତା ଦେଇକି ତା ଦେହରେ ଆପଣଙ୍କ ଜଡ଼ା ତେଲ ଭରି ନିଅନ୍ତୁ। ଇଏ ଗଲା ଦୁଇଟି ଦୀପ। ଆଉ ଗୋଟିଏ ଦୀପ ଆପଣଙ୍କର ସେଇ ଜାଗାରେ ରହିବ ଘରର, ଯେଉଁ ଜାଗାକୁ କି ଆପଣ ଗଲେ ଆପଣଙ୍କୁ ଆଉ ଆଦୌ ସେଠି ଟିକେ ବସିବାକୁ ବି ଭଲ ଲାଗେନି, ସବୁବେଳେ ଚିଡ଼ଚିଡ଼ି ଲାଗେ। ତେଣୁ ଏଇଭଳି ଗୋଟେ ଜାଗା ନିଶ୍ଚିତ ଭାବରେ ଘର ଭିତରେ ଥିବ। ଯଦି ଆପଣଙ୍କର ଘର ଭିତରେ ଧନରତ୍ନ ଟଙ୍କା ପଇସାର ଅଭାବ ଥିବ ଏବଂ ଘରର କୌଣସି ସୁଖ ସମୃଦ୍ଧି ହେଇପାରୁନଥିବ, ତେବେ ନିଶ୍ଚିତ ଭାବରେ ଘରର କୌଣସି ନା କୌଣସି ଜାଗାରେ ଆପଣ ଏଇଭଳି ଗୋଟେ ଜାଗା ପାଇବେ, ଯେଉଁଠିକି ଆପଣ ଦଣ୍ଡେ ବି ସେଠି ଠିଆ ହେଇପାରୁନଥିବେ। ନିଶ୍ଚିତ ଭାବରେ ସେ ଜାଗାରେ ପହଞ୍ଚିଲାକୁ ଆପଣଙ୍କୁ ଚିଡ଼ଚିଡ଼ି ଲାଗୁଥିବ, ଯେମିତି ଲାଗୁଥିବ ମୁଁ ଏ ଜାଗା ଛାଡ଼ିକି ପଳେଇବି। ତେଣୁ ଏଇଭଳି ଗୋଟେ ଜାଗା ସେଠି ଅନୁସନ୍ଧାନ କରନ୍ତୁ ଘର ଭିତରେ କିମ୍ବା ଘରର ଆଖପାଖରେ। ଆପଣ ସେଇ ଜାଗାରେ ନେଇକରି ଏଇ ଦୀପଟିକୁ, ଯେଉଁ ବଳକା ଦୀପଟିକୁ ସେଠି ଲଗାଇବେ ସଳିତା ଦେଇକରି ଏବଂ ତା ଦେହରେ ସୋରିଷ ତେଲ ଭରିଦେବେ। ମନେ ରଖନ୍ତୁ, ମୁଁ ଯାହା କହିଲି ଆପଣଙ୍କୁ ନିର୍ଦ୍ଦେଶ ଅନୁସାରେ ମୁଖ୍ୟ ଦରଜା ପାଖରେ ଘିଅ ଦୀପ ଲଗାଇବେ ଏବଂ ପୂଜା ଅର୍ଚ୍ଚନା ଠାକୁର ଘରେ ଲଗାଇବେ ଆପଣ ଜଡ଼ା ତେଲର ଦୀପ। ଏବଂ ଏଇ ଯେଉଁ ଜାଗା ଆପଣଙ୍କର କହିଲି, ଯେଉଁଠି ଆପଣଙ୍କୁ ପହଞ୍ଚିଲା କ୍ଷଣି ଅତ୍ୟନ୍ତ ବିଷଣ୍ଣ ମନୋଭାବ ହେଇଯାଏ, ଆଉ ସେଠି ଆପଣଙ୍କର ବସିବାକୁ ଇଚ୍ଛା ହୁଏନି, ତୁରନ୍ତ ସେ ଜାଗା ଛାଡ଼ନ୍ତି ଘର ଭିତରେ, ସେଇ ଜାଗାରେ ସୋରିଷ ତେଲର ଦୀପଟିକୁ ନେଇକରି ଲଗାଇ ଦିଅନ୍ତୁ। ଆପଣ ଏଇ ଦୀପଟିକ ଲଗାଇ ସାରିଲା ପରେ ମନେ ମନେ ଠାକୁରଙ୍କୁ ସ୍ମରଣ କରନ୍ତୁ ଯେ ଆପଣଙ୍କର ଅବସ୍ଥା ପରିବର୍ତ୍ତନ ହେଇଯାଇଛି, ଆପଣ କ୍ରମଶଃ ଧନୀ ହେବାକୁ ଆରମ୍ଭ କରିଛନ୍ତି, ଆପଣଙ୍କ ପାଖକୁ ସବୁ ଦିଗରୁ ପଇସା, ଧନରତ୍ନ ଏସବୁ ଆସିବାକୁ ଲାଗିଛି, ଆପଣ ଆଉ ପୂର୍ବ ଅବସ୍ଥାରେ ନାହାନ୍ତି, ଅତ୍ୟନ୍ତ ଧନିକ ଶ୍ରେଣୀର ଲୋକ ପାଲଟି ଯାଇଛନ୍ତି। ଏଇଭଳି ଭାବରେ ଆପଣ ଏହାକୁ ଭିଜୁଆଲାଇଜ୍ କରନ୍ତୁ ଏବଂ ସବୁବେଳେ ପଜିଟିଭ୍ ଥିଙ୍କିଂରେ ରୁହନ୍ତୁ, ନେଗେଟିଭ୍ ଥିଙ୍କିଂକୁ ମନ ଭିତରେ ସ୍ଥାନିତ କରନ୍ତୁ ନାହିଁ। ଏତକ ଆପଣଙ୍କର କଲା ପରେ ସପ୍ତାହକୁ ଦୁଇଥର ଲୁଣ ପାଣିରେ ସ୍ନାନ କରନ୍ତୁ। ଅର୍ଥାତ୍ ଆପଣ ଯେଉଁ ପାଣିରେ ସ୍ନାନ କରୁଛନ୍ତି, ସେ ପାଣିରେ ଅଳ୍ପ ଟିକେ ଲୁଣ ପକାଇ ଦିଅନ୍ତୁ। ତାକୁ ଭଲ ଭାବରେ ଫେଣ୍ଟିକରି ସେଇ ପାଣିରେ ସପ୍ତାହକୁ ଦୁଇଥର ସ୍ନାନ କରନ୍ତୁ ଏବଂ ଲୁଣ ପାଣିରେ ସ୍ନାନ କରିସାରିଲା ପରେ ତାପରେ ଶୁଦ୍ଧ ପାଣିରେ ବି ସ୍ନାନ କରି ନିଅନ୍ତୁ, ଯାହାଦ୍ୱାରା କି ଲୁଣର କୌଣସି ଅଂଶ ଆପଣଙ୍କର ଶରୀର ଉପରେ ରହିବନି। ଲୁଣ ପାଣିର ସ୍ନାନ କଲା ପରେ ଆପଣଙ୍କ ଭିତରୁ ସମସ୍ତ ନେଗେଟିଭ୍ ଏନର୍ଜି କ୍ଷୟପ୍ରାପ୍ତ ହେବ ଏବଂ ଲୁଣ ପାଣି ସ୍ନାନ କରିବା ସହ ଏଇ ଯେଉଁଦିନ ଆପଣ ଦୀପ ଜାଳିଲେ, ଏଇଟାକୁ ଆପଣଙ୍କର ପ୍ରତ୍ୟେକ ଶନିବାର ଜାଳିଲେ ଅତ୍ୟନ୍ତ ସୁଫଳ ପ୍ରାପ୍ତ ହୋଇଥାଏ। ଯେକୌଣସି ଦିନରେ ବି ଜାଳିପାରିବେ, କିଛି ଅସୁବିଧା ନାହିଁ। ତେବେ ଶନିବାର ଦିନ ଜାଳୁଛନ୍ତି ଏଇ ଲୁଣବତୀ, ତେବେ ଆପଣଙ୍କର ଅଶେଷ ଉପକାର ହେଇଥାଏ। ସେଇଦିନ ଗୋଟେ ଗ୍ଲାସ୍ ପାଣିରେ ଚୁମୁଟାଏ ଲୁଣ ଏବଂ ଫାଳେ କାଗଜି ଲେମ୍ବୁ ରସ ଚିପୁଡ଼ିକିରି ଆପଣ ଦିନକୁ ଦୁଇଥର ପିଇ ନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଅନ୍ତର୍ନଳୀ ସଫା ହେଇଯିବ ଏବଂ ଆପଣଙ୍କ ଭିତରୁ ସମସ୍ତ ନେଗେଟିଭ୍ ଏନର୍ଜି କ୍ଷୟପ୍ରାପ୍ତ ହେବ। ଘରକୁ ଆପଣ ସପ୍ତାହରେ ଦୁଇଥର ଲୁଣ ପାଣିରେ ଧୁଆ ପୋଛା କରନ୍ତୁ, ଯାହାଦ୍ୱାରା କି ଘରୁ ଆପଣଙ୍କର ସମସ୍ତ ନେଗେଟିଭ୍ ଏନର୍ଜି ବିଦାୟ ନେବ, ଆପଣ ଘରକୁ ସୁଖ ସମୃଦ୍ଧି ବିରାଜମାନ କରିବ। ଘର ଭିତରେ ଥିବା କୌଣସି ଅବ୍ୟବହୃତ ପଦାର୍ଥକୁ କାଢ଼ି ଦିଅନ୍ତୁ। ଯଦି କୌଣସି ଇଲେକ୍ଟ୍ରିକ୍ ତାର ବଣ୍ଡଲ ଆପଣ ଘର ଭିତରେ ଅଛି, ଯାହାକି ବ୍ୟବହାର ହେଉନି, ତାକୁ ତୁରନ୍ତ ଘର ଭିତରୁ ହଟାଇ ଦିଅନ୍ତୁ। ଅଚଳ ଘଣ୍ଟାକୁ ଘରୁ ହଟାଇ ଦିଅନ୍ତୁ। ଏଇଭଳି ଭାବରେ ଘରେ କୌଣସି ଜିନିଷ ଏମିତି ରଖନ୍ତୁ ନାହିଁ, ଯାହାକି ମରାମତି ଅଭାବରୁ ଘରେ ଆପଣଙ୍କର ପଡ଼ି ରହିଛି। ଏସବୁ ଜିନିଷକୁ ବାହାରକୁ ଫୋପାଡ଼ି ଦିଅନ୍ତୁ। ଦେଖିବେ, ଆପଣ ଏଇ ଲୁଣବତୀକୁ ଜାଳିକରି ଏତିକ କାମ କଲା ପରେ ଆପଣଙ୍କର ଘରକୁ ସବୁବେଳେ ପଜିଟିଭ୍ ଏନର୍ଜିର କାରବାର ହେବ, ସୁଖ, ଶାନ୍ତି, ସମୃଦ୍ଧିର ବାତାବରଣ ଆସ୍ତେ ଆସ୍ତେ ଖେଳିବ ଏବଂ ଆପଣ ଯେତିକି ପରିଶ୍ରମରେ ଯେତିକି ଟଙ୍କା ପଇସା ରୋଜଗାର କରିପାରୁନଥିଲେ, ଦେଖିବେ ଆପଣଙ୍କର ସେତିକି ପରିଶ୍ରମରେ ଅନେକ ଟଙ୍କା ପଇସା, ଧନରତ୍ନ କମେଇ ପାରିବେ, ଯାହାଦ୍ୱାରା କି ଆପଣଙ୍କ ଜୀବନକୁ ସୁଖ ସମୃଦ୍ଧି ଆଡ଼କୁ ଆପଣ ନିଜେ ହିଁ ନେଇପାରିବେ ଏବଂ ଆପଣ ସୁଖରେ ରହିଲେ ଆପଣଙ୍କ ପାଖରେ ଥିବା ପରିବାର ବର୍ଗଟି ମଧ୍ୟ ସୁଖରେ ରହିବ। ତେବେ ମୋର ଆଶା ଏବଂ ବିଶ୍ୱାସ, ଯେହେତୁ ଏହା ମନ୍ତ୍ର ବିହୀନ, ନିଶ୍ଚିତ ଭାବେ ଏହାକୁ କରିପାରିବେ। ଆପଣମାନେ ଥରେ ପରୀକ୍ଷା କରିକି ଦେଖନ୍ତୁ, କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଏଇ ଥିଲା ଭିଡ଼ିଓର କ୍ଷୁଦ୍ର ପରାମର୍ଶଟିଏ ଯେ ଲୁଣବତୀର ବ୍ୟବହାର କେମିତି କରିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର ଏଇ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।